ସରକାରୀ ସ୍କୁଲର ଯେଉଁ ଭିତ୍ତିଭୂମିର ପରିବର୍ତ୍ତନ ଆସିଛି, ଯେଉଁ ରୂପାନ୍ତରୀକରଣ ହେଇଛି, ଆପଣ ନିଜେ ଅନୁଭବ କରିପାରୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ପରିକଳ୍ପନା ଥିଲା ମୋ ସ୍କୁଲ ଅଭିଯାନ, ଯେଉଁ ଅଭିଯାନରେ ଆଜି ପୁରାତନ ଛାତ୍ରଛାତ୍ରୀମାନେ ନିଜ ସ୍କୁଲ ସହିତ ଯୋଡ଼ି ହେବାର ସୁଯୋଗ ପାଇଛନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳି ଦେବା ପାଇଁ। ଆଜି 5T ଅଧୀନରେ ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ହେଇପାରିଛି, ଅଭିଭାବକମାନେ ଭାବୁଛନ୍ତି ଯେ ଆଉ ଆମ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲ ପଠାଇବାର କୌଣସି ଆବଶ୍ୟକତା ନାହିଁ, ଅର୍ଥ ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଆମର ସରକାରୀ ସ୍କୁଲରେ ଅଛି smart classroom, e library, science laboratory ଏବଂ ଏସବୁର ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆମେ ବି ପାଠ ପଢ଼ୁଥିଲୁ ସ୍କୁଲରେ, କିନ୍ତୁ ଆମେ ପାଠ ପଢ଼ୁଥିବା ସମୟରେ ମୁଁ କେବେ ଦିନେ ମଧ୍ୟ ଦେଖିନାହିଁ କୌଣସି ନିର୍ବାଚିତ ପ୍ରତିନିଧି ଆମ ସ୍କୁଲକୁ ଆସି ଆମ କଥା ବୁଝିବା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜେ ସ୍କୁଲକୁ ଯାଇ ପିଲାମାନଙ୍କ ସହିତ କଥା ହେଇ ତାଙ୍କ କଥା ଆଜି ବୁଝିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ଉପସ୍ଥାପନ କରିବେ।
ଆଜିର ଏ ଭବ୍ୟ ସମାରୋହରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଆ ଜନମାନସର ନେତା, ନୂତନ ଓଡ଼ିଶାର ନବନିର୍ମାତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ମନ୍ତ୍ରୀଗଣ, 5T secretary ମହୋଦୟ, ଏଠାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକଗଣ, ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ, ବିଶେଷ କରି ଯେଉଁମାନଙ୍କ ଲାଗି ଆଜିର କାର୍ଯ୍ୟକ୍ରମ, ଆଜି ନୂତନ କରି ନିଯୁକ୍ତି ପାଉଥିବା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତଙ୍କୁ ମୋ ନମସ୍କାର। ଆଜି ଭଳି ଗୋଟେ ଐତିହାସିକ ଦିନ, ଯାହା ସାରା ଓଡ଼ିଶା ଆଜି ଦେଖୁଛି, ନୂତନ କରି ନିଯୁକ୍ତି ପାଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଏବଂ ଆଶା ରଖିବି। ଆମେ ସମସ୍ତେ ଜାଣିଛେ, ଗୋଟେ ପିଲା ଯେତେବେଳେ ଜନ୍ମ ନିଏ।